ନା ଏକୂଳର ହେଲେ ନା ସେକୂଳର। ମଝି ଦରିଆରେ ହଟହଟା ଦେବଗଡ ରାଣୀ। ବଡ଼ ଆଶାରେ ବିଜେଡିରେ ଯୋଗ ଦେଇଥିଲେ ଅରୁନ୍ଧତୀ ଦେବୀ। ଦଳରେ ମିଶୁ ମିଶୁ ଟିକେଟ୍ ବି ଦେଇଥିଲା ବିଜେଡି। ପ୍ରାର୍ଥୀ ହେବା ପରେ ମଇଦାନରେ ସକ୍ରିୟ ଥିଲେ, ଗ୍ରାଉଣ୍ଡରେ ପ୍ରଚାର ବି କରୁଥିଲେ। ହେଲେ ହଠାତ୍ ତାଙ୍କ ଟିକେଟ୍ ବଦଳାଇ ଦେଇଛି ବିଜେଡି। ତାଙ୍କ ଜାଗାରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ଏହାପରେ ସୋସିଆଲ ମିଡିଆରେ ପୋଷ୍ଟ କରି ସାଙ୍କେତିକ ଭାବେ କ୍ଷୋଭ ପ୍ରକାଶ କରିଛନ୍ତି ରାଣୀ। ସୀତାଙ୍କ ଲୁହ, ରାଣୀଙ୍କ ବେଦନା। ଦେବୀ ସୀତାଙ୍କ କାନ୍ଦୁଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅରୁନ୍ଧତୀ ଦେବୀ। ଏଥିରେ ଲେଖା ଅଛି, ମାତା ସୀତା ବିଦାୟ ବେଳେ ବିଲକୁଲ ଠିକ୍ କହିଥିଲେ, ସଂସାରରେ ନାରୀଙ୍କର କୌଣସି ସମ୍ମାନ ନାହିଁ। ରାଣୀଙ୍କର ଏହି ପୋଷ୍ଟରେ ତାଙ୍କ ମନର ଗଭୀର ବେଦନା ଭଲ ଭାବେ ବାରି ହେଉଛି। କିଭଳି ଟିକେଟ୍ ଦେଇ ଫେରାଇ ନେବା ପରେ ଦୁଃଖ ଓ ଅପମାନରେ ଭାଙ୍ଗି ପଡ଼ିଛନ୍ତି ରାଣୀ, ସେ ନେଇ ମାତା ସୀତାଙ୍କ ଫଟୋ ଜରିଆରେ ପ୍ରକାଶ କରିଛନ୍ତି ଅରୁନ୍ଧତୀ ଦେବୀ। ରାଜା ଆସିଲେନି, କଟିଲା ରାଣୀଙ୍କ ଟିକେଟ୍। ଦେବଗଡ ରାଣୀ ତଥା ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଆଶା କରିଥିଲା ନୀତେଶ ଗଙ୍ଗଦେବ ମଧ୍ୟ ବିଜେଡିକୁ ସମର୍ଥନ ଦେବେ। ହେଲେ ସ୍ୱାମୀଙ୍କ ସମର୍ଥନ ବି ପାଇନଥିଲେ ରାଣୀ। ସୋସିଆଲ ମିଡିଆରେ ନୀତେଶ ବିଜେପି ଛାଡ଼ିଥିବା ନେଇ ପୋଷ୍ଟ ସେୟାର କରିବା ପରେ ତାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା କହିଥିଲେ। ଏପରିକି ବିଜେପିରେ ରହିଥିବା ସ୍ପଷ୍ଟ କରିଥିଲେ ନୀତେଶ। ଏହାପରେ ସ୍ପଷ୍ଟ ହୋଇଥିଲା ରାଜପରିବାରରେ ଅଲ୍ is not well. ସେପଟେ ନୀତେଶଙ୍କ ସମର୍ଥନରେ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିବା ବିଜେଡି ନିରାଶ ହୋଇଥିଲା। ତେଣୁ ରାଣୀଙ୍କ ଟିକେଟ୍ କାଟିବା ନିଷ୍ପତ୍ତି ନେଇଥିଲା। ରୋମାଞ୍ଚ ରଞ୍ଜନ ନେଇଗଲେ ରାଣୀଙ୍କ ଟିକେଟ୍। ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେବା ପରଠୁ ଦେବଗଡ଼ ବିଜେଡିରେ କୁହୁଳୁଥିଲା ଅସନ୍ତୋଷ। 2019ରେ ଦେବଗଡ଼ରୁ ପ୍ରାର୍ଥୀ ହୋଇଥିବା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକମାନେ ରାଣୀଙ୍କୁ ଖୋଲା ବିରୋଧ କରୁଥିଲେ। ସମ୍ବଲପୁର ଲୋକସଭାରୁ ଲଢୁଥିବା ପ୍ରଣବ ପ୍ରକାଶ ଦାସ ଯେତେ ବୁଝାସୁଝା କରିଥିଲେ ବି ଶାନ୍ତ ପଡ଼ିନଥିଲା ବିଦ୍ରୋହର ନିଆଁ। ଦେବଗଡ଼ରେ ଧର୍ମେନ୍ଦ୍ର ପ୍ରଧାନ ଓ ସୁବାସ ପାଣିଗ୍ରାହୀଙ୍କର ଭଲ ସପୋର୍ଟ ବେସ୍ ଥିବାବେଳେ ଅରୁନ୍ଧତୀଙ୍କୁ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହିଁଲାନି ବିଜେଡି। ତେଣୁ ରୋମାଞ୍ଚ ରଞ୍ଜନଙ୍କୁ ପୁଣି ପ୍ରାର୍ଥୀ କରିଛି ଦଳ। ଆଗ ପ୍ରାର୍ଥୀ, ପରେ ପ୍ରତାରଣା। ଦଳରେ ମିଶୁ ମିଶୁ ପ୍ରାର୍ଥୀ ହୋଇଥିଲେ ଅରୁନ୍ଧତୀ ଦେବୀ। ଯେମିତି ପ୍ରାର୍ଥୀ ହୋଇଥିଲେ, ସେମିତି ଟିକେଟ୍ ଫେରାଇ ନେଲା ଦଳ। ମାଙ୍କୁ ସମ୍ମାନର ନାରା ଦେଉଥିବା ବିଜେଡି ପାଇଁ ଜଣେ ମହିଳା ପ୍ରାର୍ଥୀଙ୍କ ଟିକେଟ୍ ପ୍ରତ୍ୟାହାର ବୁମେରାଂ ହେବ କି? ରାଜପରିବାର ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ସମ୍ମାନକୁ କୁଠାରଘାତ କଲା କି ବିଜେଡି? ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ରାଣୀଙ୍କୁ ଅପମାନିତ କରିଛି ବିଜେଡି। ସୋସିଆଲ ମିଡିଆ ପୋଷ୍ଟରେ ସ୍ପଷ୍ଟ ଭାବେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଅରୁନ୍ଧତୀ ଦେବୀ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।